ବ୍ୟସ୍ତବହୁଳ ଜୀବନରେ ଆମ ଶରୀରର ଯତ୍ନ ନେବା ନିହାତି ଆବଶ୍ୟକ। ଏହି ବ୍ୟସ୍ତତା ଭିତରେ ଆମେ ଆମ ଶରୀର ପ୍ରତି ଯତ୍ନ ନେଇପାରୁନାହାନ୍ତି। ଏଥିସହ ଆମ ଶରୀର ପାଇଁ ସଠିକ୍ ସମୟରେ ଖାଦ୍ୟପେୟ ମଧ୍ୟ ନିହାତି ଜରୁରୀ। ବୟସ ବୃଦ୍ଧି ସାଙ୍ଗକୁ ଆମ ତ୍ୱଚାର ପରିବର୍ତ୍ତନ ଦେଖାଯାଇଥାଏ। ବିଶେଷ କରି ଯେବେ ଆମକୁ 30 କିମ୍ବା 40 ବର୍ଷ ଛୁଇଁଥାଏ, ସେତେବେଳେ ଆମ ତ୍ୱଚା ଉପରେ ପ୍ରଭାବ ପଡ଼ିଥାଏ। ଆମ ସ୍କିନ୍ର ନ୍ୟାଚୁରାଲ ଗ୍ଲୋ କମିଯାଇଥାଏ। ଏହି ବୟସ ଛାପରୁ ବର୍ତ୍ତିବାକୁ ହେଲେ ଆଜି ଆମେ ଆପଣଙ୍କୁ ଏମିତି କିଛି ଟିପ୍ସ ଦେବୁ, ଯାହା ଆପଣଙ୍କ ତ୍ୱଚାରେ ଚମକ ଆଣିବାରେ ସହାୟକ ହେବ। ସକାଳୁ ଉଠିବା ପରେ ଆମ ତ୍ୱଚା ଅଏଲି ଲାଗିଥାଏ, ତେଣୁ ସଙ୍ଗେ ସଙ୍ଗେ ତ୍ୱଚାକୁ କ୍ଲିନଜରରେ ଧୁଅନ୍ତୁ ଆଉ ତାପରେ ଟୋନର ଲଗାନ୍ତୁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆମ ଶରୀର ପାଇଁ ପ୍ରତିଦିନ ବ୍ୟାୟାମର ଆବଶ୍ୟକତା ରହିଛି। ଏଥିସହ ଭଲ ଖାଦ୍ୟ, ଭଲ ଭାବେ ଶୋଇବା ଜରୁରୀ, କାରଣ ଏହାର ସିଧା ପ୍ରଭାବ ତ୍ୱଚା ଉପରେ ପଡ଼ିଥାଏ। ଫେସ୍ ୱାଶ୍ରେ ଧୋଇବା ଦ୍ୱାରା ସ୍କିନ୍ ରୁଖା ହୋଇଯାଇଥାଏ, ତେଣୁ ମଇଶ୍ଚରାଇଜର ଲଗାଇବା ଉଚିତ। ମଇଶ୍ଚରାଇଜର କିଣିବା ପୂର୍ବରୁ ଧ୍ୟାନ ଦିଅନ୍ତୁ, ଏହା ଯେପରି ଆପଣଙ୍କ ସ୍କିନ୍କୁ ସୁଟ୍ କରେ। ଆପଣ ଘର ବାହାରକୁ ଯାଆନ୍ତୁ କି ନ ଯାଆନ୍ତୁ, ସନସ୍କ୍ରିନ୍ ଲଗାଇବାକୁ ଭୁଲନ୍ତୁ ନାହିଁ। ଏହା ଆପଣଙ୍କ ତ୍ୱଚାକୁ ହାନିକାରକ କିରଣରୁ ରକ୍ଷା କରିବ। ସନସ୍କ୍ରିନ୍ରେ SPF ଅତି କମ୍ରେ 30 କିମ୍ବା ଏହାଠାରୁ ଅଧିକ ହେବା ଦରକାର। ଘରୁ ଯଦି ବାହାରକୁ ବାହାରୁଛନ୍ତି ତ ପ୍ରତି 2 ଘଣ୍ଟାରେ ସନସ୍କ୍ରିନ୍ ଲୋସନ୍ ଲଗାନ୍ତୁ। ସିରମ୍ ବ୍ୟବହାର କରନ୍ତୁ, କାରଣ 30 ବର୍ଷ ବୟସ ପରେ ସ୍କିନ୍ର ନ୍ୟାଚୁରାଲ ଗ୍ଲୋ କମିଯାଇଥାଏ, ତେଣୁ ଆଣ୍ଟିଅକ୍ସିଡାଣ୍ଟରେ ଭରପୁର ସିରମ୍ ବାଛନ୍ତୁ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।